ନମସ୍କାର ସାଙ୍ଗମାନେ, ଆଜି ଥିଲା ରବିବାର। ରବିବାରରେ ମୁଁ ଟିକେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରେ। ଦେଖନ୍ତୁ, ଗାଧେଇ ପାଧେଇକି ଟିକେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଦେଲି। ତାପରେ ସକାଳୁ ସକାଳୁ ରୁଟି ସୁଜି ପିଲାମାନଙ୍କ ପାଇଁ କରିଥିଲି, ମୁଁ ଟିକେ ଖାଇଦେଲି। ଖାଇସାରିଲା ପରେ ଚାଲିଗଲି, ମୋର ଗୋଟେ ମିଶୋରୁ ପାର୍ସଲ୍ ଆସିଥିଲା। ପାର୍ସଲଟା ଅନବକ୍ସ କଲି। ସେଥିରେ ଦେଖନ୍ତୁ କ'ଣ ବାହାରିଲା। କଂକ୍ରିଟ୍ ଘର ମାନେ ପକ୍କା ଘରମାନଙ୍କରେ କାନ୍ଥରେ ଯେହେତୁ ପିରିକ ଯାଉନି, ତ ଟିକେ ଖଡ଼ିକା, ଚାମଚ, ଝାଞ୍ଜରା ଟାଙ୍ଗିବା ପାଇଁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଏଟା ୱାଲ୍ରେ ଲଗେଇକି ଏଥିରେ ଟାଙ୍ଗିବାରୁ ବହୁତ ସୁବିଧା ହେଉଛି। ଦେଖନ୍ତୁ, ଆଜି ହିଁ ପାର୍ସଲଟା ଆସିଲା। ଏଇଟା 20 ପିସ୍ ଥିଲା, 87 ଟଙ୍କା ନେଲା। ବେଶୀ ବି ପ୍ରାଇସ୍ ନୁହଁ, କିନ୍ତୁ ବଢ଼ିଆ ହେଇଛି। ମୁଁ ତ ୱାଲ୍ରେ ଟାଙ୍ଗିଦେଲି। ଦେଖନ୍ତୁ, ଚା ଛଙ୍କା, ଖଡ଼ିକା ସବୁ ଚାମଚ ଫାମଚ ଟାଙ୍ଗିବା ପାଇଁ ବଢ଼ିଆ ହେଇଛି। ଆପଣମାନେ ଟାଙ୍ଗି ପାରନ୍ତି। ଶେଷରେ ରାତିରେ ପୁଣି ଟିକେ ମୋ ଝିଅ କହିଲା ବରା ସହିତ ଘୁଗୁନି କରିଦିଅନ୍ତୁ, ମୋ ପୁଅ କହିଲା ପୁରୀ କରିଦେବା ପାଇଁ। ପିଲାମାନଙ୍କ ଖୁସିରେ ତ ଆମ ଖୁସି, ଆଉ କ'ଣ ଅଛି ସାଙ୍ଗମାନେ କହୁନାହାନ୍ତି? ତାଙ୍କ ପାଇଁ କରିଦେଲି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।